ସମସ୍ତଙ୍କୁ ପ୍ରେସ୍ ଦି ଲର୍ଡ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଭଉଣୀମାନେ, ଆଜି ଗୋଟେ ଭିଡ଼ିଓ ନେଇକି ଆସିଅଛି। ସେଇଟା ପୁରୁଣା ଭିଡ଼ିଓ ହଉ କି ନୂଆ ଭିଡ଼ିଓ ହଉ, କୌଣସି ଭାବରେ ସେଇଟା ଭିଡ଼ିଓ ହିଁ ଭିଡ଼ିଓ। ଆଉ ଏହି ଭିଡ଼ିଓରେ ପୋଲିସ ଭାଇ ଜାମନାନଗର ଚର୍ଚ୍ଚରେ ପଶିକି ଜଣେ ପାଷ୍ଟରଙ୍କୁ ମାରିଅଛି। ଏମିତି ପୋଲିସ ମାନେ ମାରିବାଟା ଭୁଲ ଅଟେ, ଏକଥା ସମସ୍ତେ ଜାଣିବା ଉଚିତ। ଆଉ ପୋଲିସର କାମ ଏମିତି ଅଜ୍ଞାନତା କାମ କରିବା ନୁହେଁ, କିନ୍ତୁ ଜ୍ଞାନ କାମ କରିବାକୁ ପୋଲିସ କାକି ବର୍ଦ୍ଦି ଦିଆଯାଇଥାଏ ସରକାର ତରଫରୁ। ଆଉ ଏମାନେ ସମାଜକୁ ଶାନ୍ତି ଦେବା ପାଇଁ ପୋଲିସ ହୋଇଥାନ୍ତି, କିନ୍ତୁ ଏମାନେ ହିଁ ସମାଜକୁ ନଷ୍ଟ କରିବାକୁ ପୋଲିସ ହେଇଛନ୍ତି। ଆଉ ଏମିତି ଧର୍ମର ଲୋକମାନଙ୍କୁ ବା ଯେକୌଣସି ଧର୍ମର ଲୋକମାନଙ୍କୁ ଏମିତି ମାରିବା ଉଚିତ ନୁହେଁ, କିନ୍ତୁ ଏମାନେ ମାରିଛନ୍ତି ଖ୍ରୀଷ୍ଟିଆନ ପାଳକଙ୍କୁ।
भाइयों, यमुनानगर का ये चर्च है हमारा, जहां पर पुलिस वालों ने बदमाशी और गुंडागर्दी की, हमारे चर्च में घुसकर पास्टर को मारा, पुलिस ने बेअदबी की।
ସେଇଟା ମଧ୍ୟ କେଉଁଠି ବଜାରରେ କି ବାଟରେ ଘାଟରେ ନୁହଁ, ଡାଇରେକ୍ଟ ଚର୍ଚ୍ଚରେ ପଶିକି ମାଡ଼ ମରାଯାଉଅଛି।
लोग यहाँ सोचते हैं कि चर्च बंद करवा देंगे। अरे यीशु मसीह हमारा परमेश्वर जिंदा है।
ପୋଲିସର କାମ ହେଉଛି ଜଣେ ଅପରାଧୀଙ୍କୁ ବାଡ଼େଇବା କାମ, ଭଲ ଲୋକ ବାଡ଼େଇବା କାମ ନୁହେଁ। ଏକଥା ସମସ୍ତେ ପୋଲିସ ଅଫିସର ଜାଣିବା ଉଚିତ। ଆଉ ଏତିକି କହିବି ଯେ ଆଉ ସେହି ପୋଲିସ ଆଉ ସେହି ପାଷ୍ଟର କୌଣସି ଦୁଶ୍ମନ ଅଛି କି ନାହିଁ ତାହା ଆମ୍ଭେମାନେ ଜାଣିନାହୁଁ, କିନ୍ତୁ ଥିଲେ ବି ସେମାନେ ଚର୍ଚ୍ଚରେ ଏମିତି ଗଣ୍ଡଗୋଳ କରିବା ଉଚିତ ନୁହଁ। ଯଦି ତାଙ୍କର ପର୍ସନାଲ ଯଦି କୌଣସି ଝଗଡ଼ାଝାଟି ଥିଲା, ତାହେଲେ ସେମାନେ ଅଲଗା ସ୍ଥାନରେ ସେମିତି ହୋଇଥାନ୍ତେ। କାହିଁକି ଚର୍ଚ୍ଚରେ ପଶିକି ସେ ପୋଲିସ ମାରିଅଛି? ଆଉ ସେଇ ହିନ୍ଦୀରେ ଯେଉଁ ଭାଇ କହୁଛନ୍ତି ଆମ ଇଣ୍ଡିଆରେ ହିଁ, ଆଉ ଏମିତି ପୋଲିସମାନଙ୍କୁ ଆମେ କ'ଣ କହିବା? ଅଜ୍ଞାନୀ ଛଡ଼ା ଆଉ କିଛି କହିବାକୁ ମୋ ପାଟିରୁ ତ ବାହାରେ ନାହିଁ। ଅଜ୍ଞାନୀ ହିଁ ଏମିତି କାମ କରିଥାଏ। ଆସନ୍ତୁ ମୁଁ କିଛି ବାକ୍ୟ ପଢ଼ିବି ବାଇବଲରୁ, ସମସ୍ତେ ଦେଖନ୍ତୁ, ସ୍କ୍ରିନରେ ଶୋ କରିଦେବି, ସମସ୍ତେ ଦେଖନ୍ତୁ। ଯୋହନ 15ର ତାର ଯେତେବେଳେ ଆପଣମାନେ 18 ପଦ ପଢ଼ୁଛନ୍ତି, ଏଇ ଜାଗାରେ କେମିତି ଲେଖାଯାଉଛି ସମସ୍ତେ ପଢ଼ନ୍ତୁ ମୋ ସାଙ୍ଗରେ। ମୁଁ ପଢ଼ୁଛି, ଯଦି ଜଗତ ତୁମମାନଙ୍କୁ ଘୃଣା କରେ, ତେବେ ତୁମମାନଙ୍କୁ ଘୃଣା କରିବା ପୂର୍ବେ ତାହା ଯେ ମୋତେ ଘୃଣା କରିଅଛି ଏହା ଜାଣ। ଦେଖନ୍ତୁ, ଜଗତ ଆମମାନଙ୍କୁ ଘୃଣା କରିବା ପୂର୍ବରୁ ହିଁ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଘୃଣା କରିଅଛି। ଏକଥା ସମସ୍ତ ଲୋକ ଜାଣିବା ଉଚିତ। ଆଉ 19 ପଦ, ଯଦି ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା। କିନ୍ତୁ ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ, ବରଂ ମୁଁ ତୁମମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି। ଏଥି ନିମନ୍ତେ ଜଗତ ତୁମମାନଙ୍କୁ ଘୃଣା କରେ। ଜଗତରୁ ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ମନୋନୀତ କରିଅଛନ୍ତି, ଏଥିପାଇଁ ଜଗତ ଆମମାନଙ୍କୁ ଘୃଣା କରେ, ସଂସାର ଆମମାନଙ୍କୁ ଘୃଣା କରେ। ଆଉ ଏଇ ପୋଲିସ ମାନେ ସାଂସାରିକ ଅଟନ୍ତି, ଏମାନେ ମଧ୍ୟ ଆମମାନଙ୍କୁ ଘୃଣା କରନ୍ତି। ଯେତେ ସେମାନେ ଧାର୍ମିକ ହେଲେ ମଧ୍ୟ ଘୃଣା କରନ୍ତି, କାହିଁକି ନା ଏମାନେ ଜଗତର ଅଟନ୍ତି, ଆତ୍ମିକ ନୁହନ୍ତି। ଏଥିପାଇଁ ସେମାନେ ଘୃଣା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଉ ଗୋଟେ ମେସେଜ ବା ବାକ୍ୟ ପଢ଼ିବାକୁ ଚାହେଁ, ସମସ୍ତେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ମାଥିଉ 5:10, ମାଥିଉ 5:10 ଏମିତି ଲେଖାଯାଇଛି, ଦେଖନ୍ତୁ। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଯେତେ ବି ଲୋକ ଧାର୍ମିକ ଲୋକମାନେ ଅଛନ୍ତି, ଆମେ ସମସ୍ତେ ତାଡ଼ନା ପାଇବୁ ବୋଲି ଆପଣ ଆଶା କରନ୍ତୁ। ଆମେ ନିଶ୍ଚୟ ତାଡ଼ନା ପାଇବୁ, କାହିଁକି ନା ବାକ୍ୟରେ ଲେଖାଯାଇଛି, ସେ ବାକ୍ୟ ସଫଳ ହେଉଛି। ଆମେମାନେ ସେହି ବାକ୍ୟ ସଫଳ କରିବା ଉଚିତ। ଆଉ ଆମେ ତାଡ଼ନା ବିରୁଦ୍ଧରେ ଆଉ ତାଡ଼ନା କରିବା ଉଚିତ ନୁହଁ। ତାଡ଼ନାକାରୀମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଉଚିତ। ଏକଥା ସମସ୍ତେ ବିଶ୍ୱାସ ଲୋକ ଜାଣିବା ଉଚିତ। ଆଉ ଏଇ ପୋଲିସ ଭାଇମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା, ଯେମିତି ସେମାନେ ଆଗକୁ ମନ ପରିବର୍ତ୍ତନ କରନ୍ତି। ପ୍ରଥମ ପିତର 3:14 ପଦ, ପୁଣି ଯଦି ବା ଧାର୍ମିକତା ସକାଶେ ତୁମ୍ଭମାନଙ୍କୁ ଦୁଃଖ ଭୋଗ କରିବାକୁ ପଡ଼େ, ତାହାହେଲେ ତୁମ୍ଭେମାନେ ଧନ୍ୟ। ସେମାନେ ଭୟ ଦେଖାଇଲେ ଭୀତ କିମ୍ବା ଉଦ୍ବିଗ୍ନ ହୁଅ ନାହିଁ। ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସେମାନେ ଭୟ ଦେଖାଇଲେ ଭୀତ କିମ୍ବା ଉଦ୍ବିଗ୍ନ ହୁଅ ନାହିଁ, ତୁମେ ଡର ନାହିଁ। କିଛି ଆମେ ହରାଇଦେଲୁ, ଭୁଲ କଲୁ, ଏମିତି କିଛି ଆପଣଙ୍କ ମନରେ ଭାବ ନାହିଁ। ସେମାନେ ଭୟ ଦେଖାଇଲେ ଆପଣ ଭୟ ହୁଅନ୍ତୁ ନାହିଁ, ସାହସରେ ରୁହନ୍ତୁ। ଆଉ ପ୍ରଭୁ ତୁମ ପ୍ରଭୁ ଆଶୀର୍ବାଦ କରିବେ। ଧାର୍ମିକ ଲୋକମାନେ ଯେତେ ତାଡ଼ନା ପାଇବେ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ। କାହିଁକି ନା ଏହି ବାକ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ପଢ଼ିବେ, ତାହେଲେ ଆପଣମାନେ ଜାଣିପାରିବେ ଯେ କେମିତି କେମିତି ଲେଖାଯାଉଛି, ଆଉ ବୁଝିଲେ ବହୁତ ଭଲ ଲେଖାଯାଉଛି। ଏହି ବାକ୍ୟ ମୁଁ ଯେତେବେଳେ ପଢ଼ିଲି, ପ୍ରଥମ ପିତର ତାର 3:14, ଏହି ଚାପ୍ଟରକୁ ସମ୍ପୂର୍ଣ୍ଣ ଭାବରେ ପଢ଼ନ୍ତୁ। ପ୍ରଭୁ ଧାର୍ମିକମାନଙ୍କ ଉପରେ ଦୃଷ୍ଟି ଅଛି, ସେମାନେ ଯେତେ ତାଡ଼ନା ଭୋଗିଲେ ମଧ୍ୟ ତାହାଙ୍କୁ ସେ ଛାଡ଼ିବ ନାହିଁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଆପଣଙ୍କର ମତାମତ କ'ଣ ଅଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ସମସ୍ତଙ୍କୁ ପ୍ରେଜ୍ ଦି ଲର୍ଡ଼, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଆଗାମୀରେ ଦେଖା ହେବା। ସମସ୍ତଙ୍କୁ ଗଡ଼୍ ବ୍ଲେସ୍ you.